ଉପରେ କମ୍ପେଲ୍ଡ ହେବୁ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ।
ବ୍ରହ୍ମପୁର ଖଲ୍ଲିକୋଟ ଉଚ୍ଚ ବିଦ୍ୟାଳୟରେ ରାଗିଂ ଘଟଣା, ୭ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କଲେ ବିଦ୍ୟାଳୟ ଅଧ୍ୟକ୍ଷ। ବିଦ୍ୟାଳୟର ଆଣ୍ଟି ରାଗିଂ କମିଟିର ତଦନ୍ତ ରିପୋର୍ଟ ପରେ ଅଧ୍ୟକ୍ଷଙ୍କ କାର୍ଯ୍ୟାନୁଷ୍ଠାନ। କିଛି ଛାତ୍ରୀ ସେମାନଙ୍କୁ ରାଗିଂ କରାଯାଉଥିବା ନେଇ ଗତ ନଭେମ୍ବର ମାସ 19 ତାରିଖରେ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ସିନିୟର ଛାତ୍ରମାନେ ଶ୍ରେଣୀ ଗୃହରେ ବାଣ ଫୁଟାଇବା ସହିତ ବିଶୃଙ୍ଖଳା କରୁଥିବା ନେଇ ଅଭିଯୋଗ ହୋଇଥିଲା। ବହିଷ୍କାର କରାଯାଇଥିବା ୭ ଜଣ ଛାତ୍ର କ୍ୟାମ୍ପସ ମଧ୍ୟରେ ବୁଲିଲେ ପୋଲିସ ନିଜ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେଇ ସୂଚନା ଦେଇଛନ୍ତି ଖଲ୍ଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଧାକାନ୍ତ ନାୟକ। ଏନେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଆମ ସହିତ ଫୋନ ଲାଇନରେ ରହୁଛନ୍ତି। କୈଳାସ, ବ୍ରହ୍ମପୁର ଖଲ୍ଲିକୋଟ ଉଚ୍ଚ ବିଦ୍ୟାଳୟର ରାଗିଂ ଘଟଣା ସାମ୍ନାକୁ ଆସିଥିଲା। ୭ ଜଣ ଛାତ୍ରଙ୍କୁ ବିଦ୍ୟାଳୟରୁ ବହିଷ୍କାର କରିଛନ୍ତି ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ଆମେ କହିପାରିବା।
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଗୋଟେ ଯାହାକି ଖଲ୍ଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯିଏ ରହିଛି ଆଣ୍ଟି ରାଗିଂ କମିଟି ହଉ ଅଥବା ଯିଏ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇ ପାରିବ। କାରଣ ଯେଭଳି ଭାବେ ଗତ 19 ତାରିଖରେ କିଛି ଛାତ୍ରୀ ମଧ୍ୟ ଲିଖିତ ଭାବେ ଯିଏ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ଲିଖିତ ଭାବେ ଅଭିଯୋଗ କରିଥିଲେ ଯେ କିଛି ସିନିୟର ଛାତ୍ରମାନେ ଯେତେବେଳେ ଶ୍ରେଣୀ ଗୃହରେ କ୍ଲାସ କୌଣସି ନଥାଏ ସେହି ସମୟରେ ସିନିୟର ଛାତ୍ରମାନେ ଆସି ବାଣ ଫୁଟାଇବା ସହିତ କିଛି ମାତ୍ରାରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ ନେଇ ମଧ୍ୟ ଗୋଟେ ଅଭିଯୋଗ ରହିଥିଲା। ସେଇ ଅଭିଯୋଗକୁ ଦୃଷ୍ଟି କରି ପ୍ରାଥମିକ ପର୍ଯ୍ୟାୟରେ ଯୋଉମାନେ ପୂର୍ବରୁ ଯୋଉ ରେଗିଂ ଘଟଣାରେ ପୂର୍ବରୁ ଯୋଉ ବିଶୃଙ୍ଖଳା ଘଟଣାରେ ସମ୍ପୃକ୍ତ ଥିଲେ, ପ୍ରାଥମିକ ପର୍ଯ୍ୟାୟରେ 9 ଜଣଙ୍କୁ ପ୍ରଥମେ ଯାହାକି କଲେଜରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାହାରକୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟ ଯେଭଳି ଭାବେ ଆଣ୍ଟି ରେଗିଂକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ସେଇ ତଦନ୍ତ ଦାୟିତ୍ୱ କରିବା ପରେ ଗତକାଲି ରିପୋର୍ଟ ମଧ୍ୟ ଦେଇଥିଲେ ଅଧ୍ୟକ୍ଷ ଏବଂ ରିପୋର୍ଟ ଜରିଆରେ ମଧ୍ୟ ବର୍ତ୍ତମାନ ସେଇ ଯୋଉ 9 ଜଣଙ୍କୁ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବହିଷ୍କାର କରିଥିଲେ ସେଇଥି ମଧ୍ୟରୁ ଯାହାକି 7 ଜଣ ରହିଛନ୍ତି ଯୋଉମାନେ ଏହି ରେଗିଂ ଘଟଣାରେ ସମ୍ପୃକ୍ତ ଥିବା ଜଣାପଡିଥିଲା ଏବଂ ସେଇ ପ୍ରକାର ସେଇ 7 ଜଣଙ୍କୁ ହିଁ ଯାହାକି ସମ୍ପୂର୍ଣ୍ଣ ରୂପେ କଲେଜରୁ ବହିଷ୍କାର ମଧ୍ୟ କରାଯାଇଛି ଏବଂ ଏନେଇ ମଧ୍ୟ ଯାହାକି ଚିଠା ପ୍ରସ୍ତୁତ କରାଯାଇ ଏକ ଲେଟର ମଧ୍ୟ ଯାହାକି କଲେଜ ସମ୍ମୁଖରେ ଲଗାଯାଇଛି। ଏବଂ ଏହା ସହିତ ଯିଏ ରହିଛନ୍ତି ଆଣ୍ଟି ରେଗିଂ ଟିମ୍ ଏବଂ ଏହା ସହିତ ଯୋଉ ସ୍କ୍ୱାଡ ଯୋଉ ରହିଛନ୍ତି ଉଚ୍ଚ ବିଦ୍ୟାଳୟର ଏବଂ ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ଏଇ 7 ଜଣ ଯଦି କଲେଜ କ୍ୟାମ୍ପସ ପରିସରରେ ଯଦି ଦେଖାଯାଆନ୍ତି ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେହେତୁ ଚିଠା ପ୍ରସ୍ତୁତ କରିବା ପରେ ଏନେଇ ମଧ୍ୟ ନିକଟସ୍ଥ ଥାନାକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଏମାନେ ଯେହେତୁ ରେଗିଂ ଘଟଣାରେ ସମ୍ପୃକ୍ତ ରହିଛି ତେଣୁ ଏମାନଙ୍କୁ କଲେଜକୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଇଥିଲା ଏବଂ ସେହି ପ୍ରକାର ମଧ୍ୟ ଯଦି ସେମାନେ କ୍ୟାମ୍ପସ ପରିସର ଦେଖା ମିଳେ ତେବେ ସେ କଲେଜର ସ୍କ୍ୱାଡ ହଉ ଅଥବା ଆଣ୍ଟି ରେଗିଂ କମିଟି ନିହାତି ଭାବେ ପୋଲିସ ଥାନାକୁ ଖବର ଦେଇପାରେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ ବୋଲି ମଧ୍ୟ କି ଯିଏ ରହିଛନ୍ତି ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଯିଏ ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ଗାୟତ୍ରୀ।
ବିଲକୁଲ, ଗତ କିଛି ଦିନ ପୂର୍ବରୁ ଲଗାତାର ଆମେ ଦେଖୁଥିଲେ ବିଭିନ୍ନ ଜାଗାରୁ ରାଗିଂ ଘଟଣା ସାମ୍ନାକୁ ଆସିଥିଲା ଏବଂ ଗତ ନଭେମ୍ବର ମାସ 19 ତାରିଖରେ ଇଏ ନେଇ ଅଭିଯୋଗ ହୋଇଥିଲା ଖଲ୍ଲିକୋଟ ବିଦ୍ୟାଳୟରୁ ଏବଂ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଅଧ୍ୟକ୍ଷ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶ୍ରେଣୀଗୃହରେ ବାଣ ଫୁଟାଇଥିଲେ, ବିଶୃଙ୍ଖଳା ଭଳି ପରିସ୍ଥିତି ଉପୁଜିଥିଲା ଏବଂ ଶେଷରେ ୭ ଜଣ ଛାତ୍ରଙ୍କୁ ବହିଷ୍କାର କରିଛନ୍ତି ଅଧ୍ୟକ୍ଷ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।